अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚୁପ୍ ରହିଲେ ଯେ ମୀରାମା, ପ୍ଲିଜ୍ ମୋତେ କୁହନ୍ତୁ, ଆପଣଙ୍କୁ ମହାରଥୀ ପରିବାର ରାଣ, ମୋତେ କୁହନ୍ତୁ କିଏ ସେ ଲୋକ, କିଏ ମୋ ଭଉଣୀକୁ ମାରିବା ପାଇଁ ଚେଷ୍ଟା କରୁଛି? ରାଧିକା ଉପରକୁ ଯିଏ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, ସିଏ କ'ଣ ଆମ ଘରର?
ହଁ, ସେ ଲୋକ ଏ ଘରର। ମହାରଥୀ ପରିବାରର। ସିଏ ଆମରି ସାଙ୍ଗେ ରହୁଛି, ଆମରି ସାଙ୍ଗରେ ଖାଉଛି ଆଉ ଆମରି ସାଙ୍ଗରେ କଥା ହଉଛି। ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ଶିବାନୀ ଅପା ନିଜେ।
ଜିଏମ୍?
ହଁ, ଜିଏମ୍। ଆଜି ନୁହଁ, କାଲି ରାତିରେ ମଧ୍ୟ ରାଧିକାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇଥିପାଇଁ ରୁବି ଆଉ ତାଙ୍କ ମାମାଙ୍କୁ ଲଗେଇ ଲନ୍ରେ ଗୋଟେ ବହୁତ ବଡ଼ ଗାତ ଖୋଳିଥିଲେ। ସେତେବେଳେ ମୁଁ ଏଇ କଥା ସମସ୍ତ ଆଗରେ କହିବା ପାଇଁ ଚାହୁଁଥିଲି, କିନ୍ତୁ ସେ କଥା ବୁଲେଇ କାହ୍ନା ପାଇଁ ଡକ୍ଟରକୁ ଡାକିବା କଥା କହିଥିଲେ। ମୁଁ ବି ଦେଖିଲି କାହ୍ନାର ହାତ ଯେଉଁଭଳି କଟିଯାଇଛି, ସେଇଥିପାଇଁ ତାର ଟ୍ରିଟମେଣ୍ଟ ନିହାତି ଦରକାର। ଆଉ ସେଥିପାଇଁ ମୁଁ ବାଧ୍ୟ ହୋଇ ଚୁପ୍ ରହିଲି।
ଦେବିକା, ତତେ ତଳେ ପୋଲିସ ଅପେକ୍ଷା କରିଛନ୍ତି, ଶୀଘ୍ର ଚାଲ, ସେ ତୋଠୁ ବୟାନ ନେବେ।
ହଁ ମା, ମୁଁ ପୋଲିସକୁ ବୟାନ ଦେବି, କାରଣ ମୁଁ ଏବେ ଜାଣିସାରିଲିଣି ଏ ସବୁ କାମ କାହାର। ମୁଁ ତା ବିରୁଦ୍ଧରେ ବୟାନ ଦେବି। ନିଶ୍ଚୟ ଦେବି। ଆମ
ସାର୍, ଇଏ ମୋ ଝିଅ ଦେବିକା, ଆପଣ ୟା ପାଖରୁ ବୟାନ ନେଇପାରନ୍ତି।
ଇଏ ଦେବିକା ମୋତେ ଏମିତି କାହିଁକି ଦେଖୁଛି? ଏ ଦି ଜଣ ଏକା ସାଙ୍ଗରେ ତଳକୁ ଆସିଲେ, ତା ଅର୍ଥ ମୀରା ସବୁକିଛି ଦେବିକାକୁ କହିଦେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।